ଭୋରରୁ ଆମର ହେଇଗଲା ଚେକ୍ ଆଉଟ୍। ଥାର୍ଡ଼ ନମ୍ବର ଡେ ଦିନ ଏଇଟା ହୋଟେଲରୁ ଷ୍ଟାର୍ଟ ହେଲା ପୁଣି ଜର୍ଣ୍ଣି ଭୁବନେଶ୍ୱର ପାଇଁ।
ତାଲା ପଡ଼ିଛି।
ହୁଁ, ଗେଟ୍ ତାଲା ପଡ଼ିଛି, ଚାବି ନେଇକି ଆସନ୍ତୁ। ମା, କୁଆଡ଼େ ଯିବା? ଭୁବନେଶ୍ୱର। କ'ଣ ଦେଖିବା ଗଲେ ଜଣା ପଡ଼ିବ ନାଇଁ?
ଜଣା ପଡ଼ିବ, ଭଲ ଭଲ ଜାଗା ଦେଖିବା।
ହଁ, ହୋଟେଲ ଗାର୍ଡେନଟା ଭଲ ଅଛି। ଚାଲ ଯିବା ଭୁବନେଶ୍ୱର। ଭୋର ସକାଳ ହେଲାଣି। ପୁଅ ଏଠି ରେଡ଼ି।
ଶିବାଂଶ, ଶିବାଂଶ, କ'ଣ କରୁଛୁ ତୁ? ଏଇଠି ଆମେ ରେଡ଼ି ହେଇଛୁ।
ଆମେ ଯେତିକି ମଣିଷ, ଲଗେଜ ଆମର ବେଶୀ। କାହିଁକିନା
ଏଠି ଗୋଟେ ବଡ଼ ଲଗେଜ।
ଯେତିକି ନେଇକି ଆମେ ଆସିଥିଲୁ, ସପିଂ କରିଦେଲୁ, ଡବଲ ଚାରି ଡବଲ ସପିଂ ହେଇଯାଇଛି ଆମର। ପୁଣି ଆଜି ପୁଣି ଆଉ କେତେ ସପିଂ ହେଉଛି, ଚାଲ ଦେଖିବା। ସକାଳୁ ସକାଳୁ ଆମର ଷ୍ଟାର୍ଟ ହେଇଗଲା ଥାର୍ଡ଼ ନମ୍ବର ଡେରେ ଏଇଟା। 3 ନମ୍ବର ଦିନ ଆମେ ଯାଉଛୁ ଭୁବନେଶ୍ୱର। ଆଉ 2 ଦିନ ପୁରୀରେ ବହୁତ ସୁନ୍ଦର ଭାବରେ କଟିଲା। ଠାକୁରଙ୍କ ଦର୍ଶନ ବି ବହୁତ ସୁନ୍ଦର ହେଲା। ଗାଧୁଆ ପାଧୁଆ ପୁରା ଏନ୍ଜୟ କଲୁ, ପୁରା ପରିବାର ଫ୍ୟାମିଲି। ଆଉ ବହୁତ ଭଲ ଲାଗିଲା 3 ଦିନ ଯାକ। 2 ଦିନ ଯାକ ଭଲ ଲାଗିଲା। ଆଜି ଆଉ ଗୋଟେ ଦିନ, ଆଜି ସନ୍ଧ୍ୟାରେ ପୁଣି ଟ୍ରେନ୍ ବସା ହେବ। ତ ଆଜି ଗୋଟେ ଦିନ ବୁଲା ହେବ ଭୁବନେଶ୍ୱର। ଦେଖିବା କ'ଣ କ'ଣ ସବୁ ଦାର୍ଶନିକ ସ୍ଥାନ ଅଛି, ବୁଲିବା ଜାଗା ଅଛି, ମାର୍କେଟିଂ ପାଇଁ କ'ଣ ଅଛି। ତ ଆଗକୁ ଭିଡ଼ିଓରେ ଜାରି ରୁହନ୍ତୁ ଆପଣମାନେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲିଲୁ ସମସ୍ତେ। ଅଟୋବାଲା ଗୁଡ଼ା ବହୁତ ରେଟ୍ କରୁଛନ୍ତି ପୁରୀରେ ଆଜ୍ଞା, ଦେଖିକି ଟିକେ ରେଟ୍ ଚାର୍ଟ କଟେଇବେ, ବହୁତ ରେଟ୍। ତ ଷ୍ଟେସନ ପାଇଁ ଅଟୋ ଦରକାର। ଟ୍ରେନ୍ ବି ଅଛି ଆମର 6:15, 6:30ରେ। ଦେଖିବା ଅଟୋ ଫଟୋ ମିଳୁଛି ନା ନାହିଁ। ଆଣିଲାଣି କ'ଣ ଲଗେଇଲାଣି ପଛରେ। ଜେନେରାଲରେ କେମିତି ଫିଲ୍ ହେଉଛି? ବିରକ୍ତ ବିରକ୍ତ। ଜେନେରାଲ ରିଜର୍ଭେସନରେ ବହୁତ ଫରକ। ଏଠି କେହି ନୁହଁ କାହାର, ସବୁ ବସିଛନ୍ତି ଜେନେରାଲ ଡବା ଭିତରେ। ଚାଲିଲୁ ଭୁବନେଶ୍ୱର, ଟ୍ରେନ୍ ଚାଲିଲା ଆମର। ଭିଡ଼, ଆମେ ଆଗୁଆ ଆସିକି ବସିଯାଇଥିଲୁ, ତ ସେଇଠି ଟିକେ ପାଇଛୁ ସମସ୍ତେ। ଏଇ ଭୋକ ତତେ କ'ଣ ହଉଛି? ଭୋକ ହଉଛି? ଭୋକ ହଉଛି? ଆଖି ବୁଜି ଦଉଛି କଣ? ତାକୁ ନିଦ ଛାଡ଼ିନି, ନିଦ ଛାଡ଼ିନି ଆର। ରାତି 5ଟା ବେଳୁ ଗାଧେଇକି ପୁଣି ଶୋଇଥିଲା। ପହଞ୍ଚିଗଲୁ ଭୁବନେଶ୍ୱର। ତ ଏଇଟା ହେଉଛି ଲକ୍ ରୁମ୍। ତ ଆମ ଜିନିଷପତ୍ର ବହୁତଟେ, ଲଗେଜ ପତ୍ର ବହୁତଟେ ଥିଲା। ତ ସବୁ ଜିନିଷପତ୍ର ଗୁଡ଼ା ଏଇଠି ଲକର୍ ରଖିଦେବୁ। ତ ଦିନ ଯାକ ଭୁବନେଶ୍ୱରରେ ବୁଲାବୁଲି ହେବ। ଏଗୁଡ଼ା ଧରିକି, ଭାରି ଜିନିଷ ଗୁଡ଼ା ଧରିକି ବୁଲିବା ବହୁତ ମୁସ୍କିଲ। ରଖିଦେଉଛୁ ଏଗୁଡ଼ା ସବୁ ଏଇଠି। ଭଲ ସୁବିଧା ଏଇଟା, ଦିନ ଯାକ ବୁଲିବା ଅପେକ୍ଷା, ମାନେ ଧରିକି ସାମାନ ଜିନିଷଟା ବୁଲିବା ଅପେକ୍ଷା ଏମିତି ରଖିଦେବାଟା ହିଁ ଭଲ। ସବୁ ଲୋକ ଆମର ସବୁ ବସିଛନ୍ତି ଏଇଠି। ଦିଦି ବସିଛି, ମା ବସିଛି, ଭେଣେଇ, ଶିବାଂଶ, ଏପଟେ ଦିଦି। ଛୁଆମାନେ ଖାଲି ଶୋଇଲେଣି। ନିଦ ରାତିରେ ଠିକ୍ ନିଦ କମ୍ପ୍ଲିଟ୍ ହେଇନି। ଭୋରୁ ଆମେ ଉଠିଗଲୁ ନା, ସେଥିପାଇଁ ଟିକେ ଅଧୁରା ଅଛି ନିଦଟା। ଦେଖିକି ଜାଗା ଦେଖିକି ରେଷ୍ଟ କରିବାକୁ ପୁଣି ଟିକେ ପଡ଼ିବ ଛୁଆମାନଙ୍କୁ। ତଣ୍ଟି ବି ମୋର ବସିଯାଇଛି, ମାନେ ଭଏସ୍ ପୁରା ମୋଟା ଲାଗୁଛି। ଏଠି ଆମର ସଇଲା ସମସ୍ତଙ୍କ ନାସ୍ତା ପାଣି। ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ମାଷ୍ଟର କ୍ୟାଣ୍ଟିନ୍ ପଟେ ଯିବୁ ଏବେ। ମନ୍ଦିର ଫନ୍ଦିର ଦେଖିବା ଟିକେ କ'ଣ ଅଛି। ସମସ୍ତଙ୍କ ନାସ୍ତା ସରିଲା। ବିଶେଷ ଟାଇମ୍ ହେଇନି, ଏବେ 8ଟା ହେଉଛି, ତ ବହୁତ ଜଲ୍ଦି ଆମେ ପହଞ୍ଚିଗଲୁ। ତ ଟାଇମ୍ ଭରପୁର ଅଛି, ସମସ୍ତେ ଟିକେ ବୁଲାବୁଲି କରିବୁ। ଛୁଆ ପିଲା ସମସ୍ତେ ଖାଇଲେ, ଦେହ ଟିକେ ଭଲ ନାହିଁ ଛୁଆ ଗୁଡ଼ାଙ୍କର। ସୁନା ଫୁନା କିଣିବାର ଅଛି କି କାହାର? ଅଛି ଅଛି, ସୁନା କିଣିବା ଚାଲ। ଭିତରେ ବହୁତ ସୁବିଧା ହେଲା, ବହୁତ ସୁବିଧା। ମାନେ ସୁନା ମାନେ ଚେନ୍ କାଉଣ୍ଟର ଗୋଟେ, ମାନେ କାନର କାଉଣ୍ଟର ଗୋଟେ, ସବୁ ମାନେ ଅଲଗା ଅଲଗା କାଉଣ୍ଟର। ଏ ହେଉଛି ରାମ ମନ୍ଦିର, ଭୁବନେଶ୍ୱର।
ସମସ୍ତେ ଆସିଲୁ, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଚପଲ ଫପଲ ସବୁ ଷ୍ଟାଣ୍ଡରେ ଲଗାଅ, ଚାଲ। ରାମ ମନ୍ଦିର। ଖରା ଦଉନି ପାଣି ଟିକେ।
ସିଏ ତ ନଥୁରୁ ବାହାରର କେନ୍ ପିଲାଟା ପଇସା ନାଇଁ ଦେଲେ ନାନୀ କିଛି ବି ଦିଅ ନାହିଁ। ଆଉ ଉଧାରିଆ ଦେଲେ।
କପଡ଼ାଟା ପାଣି ପିଇଥିଲୁ।
ଆଣିଦେବୁ।
ଏବେ ଧଉଳି ଧଉଳି ଦେଖାଉଛି ନା? ଧଉଳି ପହଞ୍ଚିଲୁ ରାମ ମନ୍ଦିରରୁ ଏଠିକି ଡାଇରେକ୍ଟ। ଆସ ଯିବା ଦେଖିବା ଧଉଳି। ଚାଲ ଉପରୁ ଚପଲ ଉପରେ ଯିବା, ବହୁତ ଖରା ହଉଛି ହେଲା। ଆଜ୍ଞା ଆଜ୍ଞା, ଆ ପୁରା ବନ୍ଦ। କାହିଁ ଦେଖେଇଲୁ? ବୁଦ୍ଧଦେବ କାହିଁ? ବୁଦ୍ଧଦେବ କାହିଁ? ଶାନ୍ତିର ପ୍ରତୀକ ବୁଦ୍ଧଦେବ। କେତେ ଶାନ୍ତିର ସହିତ ତେ ବସିଛନ୍ତି। ଚାଲ ଏପଟେ ବୁଲିବା, ଚାଲ ଏପଟେ ଚାଲ। चलो एक चक्कर लगाएंगे, चलो चलो एक चक्कर लगाएंगे पूरा। ଖରା ଗରମରେ ହାଲତ ଖରାପ ହେଲାଣି। ଏଇଟା ସବୁ ସନ୍ଧ୍ୟାବେଳେ ବୁଲିଲେ ଭଲ ଲାଗିବ, କିନ୍ତୁ ସେତିକି ଟାଇମ୍ ମ୍ୟାନେଜ୍ କରିବା ବି ମୁସ୍କିଲ, ହଁ ନାଇଁ? ଦେଖି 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 ଦେଖି, ବୁଦ୍ଧଙ୍କର ଷ୍ଟାଚ୍ୟୁ ସବୁ କେମିତି ହେଇଛି ଦେଖି ଦେଖି, କେମିତି ସବୁ କ'ଣ ହେଇଛି। ହାଇ କହିଦେ ବୁଦ୍ଧ ବୁଦ୍ଧଟେ। ଧଉଳି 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 ଆସିଛୁ। କୁଆଡ଼େ? ଧଉଳି ଧଉଳି। ମାମା କିଛି କର। ଚାଲ। କେମିତି ଏରୋପ୍ଲେନ୍ ଯାଉଛି ଦେଖିଲୁ ନା? ସେପଟେ ପଳେଇଗଲା ଏରୋପ୍ଲେନ୍, ଏରୋପ୍ଲେନ୍ ସେପଟେ ପଳେଇଲା। ଦେଖି ଦେଖେ ଭୁବନେଶ୍ୱର ସହର। ଏପଟେ ଟିକେ ଘର କମ୍ ଦେଖାଯାଉଛି। ମାନେ କେତେ ହାଇଟ୍ରେ ଅଛି ଏଇଟା ନାଇଁ, ପାହାଡ଼ ଉପରେ ପୁରା। କ'ଣ ହେଲା? ଓ ୱାଓ, ଦେଖ ବୁଦ୍ଧଦେବ, ବୁଦ୍ଧଦେବ ଶାନ୍ତିର ପ୍ରତୀକ ବୁଦ୍ଧଦେବ है ना बेटा? ଧଉଳି ଧଉଳି, ଲାୟନ ଲାୟନ। ହୁଁ।
ଷ୍ଟାର୍ଟ କରିଛି।
ଯିବା ଚାଲ, ଧଉଳି ଦେଖ ସଇଲା, ବୁଲା ହେଇଗଲା।
ଦେଖିଲେ ଭଲ ନା କଣ? ଲୋକ କହିବେ କେତେ ଲୋକ ଯାଇଛନ୍ତି, ଏମାନେ ଯାଇଛନ୍ତି।
ପୁରା ଦ୍ୱିପହର ଦୁଦିଆ ସମୟ। କେମିତି ଲାଗିଲା ବୁଦ୍ଧଦେବ ଦେଖିଲ? ଭଲ ଲାଗିଲା? ଖରାରେ ଟିକେ ହାଲତ ଖରାପ ହେଲାଣି ସମସ୍ତଙ୍କର। ଆଉ ଚାଲ ଖାଇବା ସମସ୍ତେ ପଖାଳ, ପଖାଳ ଖାଇବା। ଏ ଭୁବନେଶ୍ୱର ସିଟି। ବୁଦ୍ଧଦେବ।
ଏ ପାଣି ଦିଏ, ପିଇକି ତାର।
ଉଠ ଉଠ, ଛୁଆମାନେ ସବୁ ଶୋଇଗଲେଣି, ଉଠ ଉଠ ପୁଅ।
ଡାଇରେକ୍ଟ ପିଇନି, ସେମିତି ପିଇନି ତୁ ଗୋଡ଼।
ରିତେଶ ଉଠେ।
ଏମିତି ଏମିତି ପିଇ, ପକ୍ଷୀ ଯେମିତି ପିଏ। ଡାଇରେକ୍ଟ ପିଇନି, ଡାଇରେକ୍ଟ। ହଁ, ଟିକେ ପିଇକି ରଖ। ହଁ, ମୁହଁ ତଳୁ କର। ହୁଁ, ସେମିତି ପି। ହଁ, ଢୋକା ଢୋକା ପି।
ଯାଉଛୁ ରାଜମହଲ 1 ନମ୍ବର ମାର୍କେଟ, ସମସ୍ତେ ଟିକେ ସପିଂ ଫପିଂ କରିବେ ଟିକେ।
Bus stop is.
କ'ଣ କରୁଛୁ?
କହ, क्या କହିବୁ କହ।
ଆସ।
ଇଏ ଥିଲା ଏକ ନମ୍ବର ମାର୍କେଟ। ଆମର ସବୁ ସପିଂ ସଇଲା। ତଣ୍ଟି ପୁରା ବସିଗଲାଣି ମୋର। ସପିଂ ସବୁ ସଇଲା ଆମର, ଆଉ ଏବେ ଯାଉଛୁ ଆମେ ଘରକୁ। ଷ୍ଟେସନ ଯିବୁ ଏବେ। ଅଟୋ ନେଇଯାଇଛୁ ଗୋଟେ। ମାର୍କେଟରେ ସନ୍ଧ୍ୟାବେଳେ ବହୁତ ଭିଡ଼।
କିଛି ସ୍ପିଡ୍ ନାହିଁ।
ପଳେଇଲା ଭାଇ। ପୁଅ, ଟିକେ ରହୁ, ଫଟୋ ଟିକେ ଉଠେଇବୁ ଆମେ। ଚलो ଚलो ଚलो, ରାଉରକେଲା ଷ୍ଟେସନ। ଭୁବନେଶ୍ୱରରୁ ରାଉରକେଲା ପଳେଇ ଆସିଲୁ। ଓଲା ଓଲା ଓଲା, ଏ ପୁଅ, ପୁଅ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ପୁଅ। ଏପଟେ ଏପଟେ ବସ। ଦେ, ଭେଣ୍ଟି ଦେ।
ଅବା। ମାରିଦେବି।